ନମସ୍କାର। ଆସନ୍ତୁ ଆଜି ବନେଇବା ଖିଚୁଡ଼ି। ଇଏ ରହିଲା ଅରୁଆ ଚାଉଳ। ଯେତିକି ଅରୁଆ ଚାଉଳ ସେତିକି ଡାଲି। ମୁଁ ରଖିଛି ହରଡ଼ ଡାଲି। ଆପଣ ମୁଗ ନେଇପାରନ୍ତି, କିଛି ବି ଡାଲିରେ କରିପାରନ୍ତି, ମିକ୍ସ ଡାଲିରେ ବି କରିପାରନ୍ତି, କିନ୍ତୁ ସମାନ ପରିମାଣରେ ଚାଉଳ ଆଉ ଡାଲି ନେବେ। ଇଏ ରହିଲା କିଛି ସବଜି ବା ପରିବା, ଆଳୁ, କିଛି ଗାଜର ଆଉ କିଛି ବିନ୍ସ। ଆପଣ ବିନା ସବଜିରେ ବି ଖିଚଡ଼ି ବନେଇ ପାରିବେ, କିନ୍ତୁ ସବଜି ପକେଇଲେ ଟିକେ ଟେଷ୍ଟି ହେବ, ତେଣୁକରି କିଛି ସବଜି ରଖିଛି। ଏପଟେ ଦେଖନ୍ତୁ ମସଲା। ମସଲା ମସଲିରେ ଅଛି କିଛି କଟା ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କିଛି ଚପ୍ କରିକି ରଖିଛି ଛୋଟ ଛୋଟ ଖଣ୍ଡ କରିକି କଟା ଅଦା, ଏ ରହିଲା କଟା ରସୁଣ, କିଛି ଚିରିକି ରଖିଛି କଞ୍ଚା ଲଙ୍କା, ଏ ରହିଲା ଗୋଟା ଜିରା, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଆଉ କିଛି ବୁଟ ଡାଲି ବି ରଖିଛି। ବୁଟ ଡାଲି ଟିକେ ହରଡ଼ ଟିକେ ଖୋଲିଯିବ ଆଉ ବୁଟ ଏଟାକୁ ଛୁଙ୍କରେ ଦେବା, ଆଉ ବୁଟ ଟିକେ ଦାନା ଦାନା ରହିବ, ଖାଇବାକୁ ଭଲ ଲାଗିବ। କିଛି ସୋରିଷ ତେଲ ଆଉ ଗୋଟେ ସ୍ପେଶିଆଲ ଛୁଙ୍କ ପାଇଁ ଦେଶୀ ଘିଅ। ଏ ରହିଲା ହେଙ୍ଗୁ, ଶୁଖିଲା ଲଙ୍କା ଆଉ ତେଜପତ୍ର। ଇଏ ଗଲା ଚାଉଳ। ଯେତିକି ଅରୁଆ ଚାଉଳ ସେତିକି ହେଉଛି ହରଡ଼ ଡାଲି। ଆପଣ ମୁଗ, ମସୁର କିଛି ବି ନେଇପାରନ୍ତି। ବାସ୍, ଆକୁ ଏମିତି ମିଶେଇକି ଧୋଇଦେବା। ଏ ଦେଖନ୍ତୁ, ଡାଲି ଆଉ ଚାଉଳ ଧୁଆ ହେଇଗଲା। ଆପଣ ବେଶୀ ସମୟ ବତୁରେଇକି ରଖିବେନି, ବାସ୍ ଧୋଇବା ଆଉ ଜଲ୍ଦି ଜଲ୍ଦି ତାକୁ ରାନ୍ଧିବା। ମୁଁ ଖିଚଡ଼ି ବନେଇବି ଗୋଟେ ପ୍ରେସର କୁକରରେ। ତ ଗୋଟେ ପ୍ରେସର କୁକର ଏପଟେ ଗରମ କରୁଛି। କୁକର ଗରମ ହେଇଗଲାଣି। କୁକରରେ ନେଇଯିବା କିଛି ତେଲ। ତେଲରେ ଅଳ୍ପ ହେଙ୍ଗୁ ନେଇଯିବା, ଫ୍ଲେଭର ଟିକେ ଭଲ ଆସିବ। କିଛି ଗୋଟା ଜିରା ଫୁଟେଇଦେବା। ଇଏ ଗଲା କିଛି କଟା ହେଇକି ରହିଥିବା ରସୁଣ, କିଛି କଟା ଅଦା। ଆପଣ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରନ୍ତି, କିନ୍ତୁ କାଟିକି ପକେଇଲେ ବା ଛେଚିକି ପକେଇଲେ ଟିକେ ଟେଷ୍ଟ ଭଲ ଆସିବ। କିଛି ଭୃସଙ୍ଗ ପତ୍ର ପକେଇବା। ତେଜପତ୍ର, କଟା ପିଆଜ ପକେଇଦେବା। ପିଆଜ ପୁରା ଗୋଟେ ବଡ଼ ପିଆଜ ମୁଁ ପକାଉଛି। ଆପଣ ଚାହିଁଲେ ପିଆଜର ମାତ୍ରା କମ୍ କରିପାରନ୍ତି। ଏଥିସହିତ ଯେଉଁ ବୁଟ ଡାଲି ରଖିଛନ୍ତି, ବୁଟ ଡାଲି ବି ପକେଇଦେବା। ଜିରା, କଞ୍ଚା ଲଙ୍କା, ଆସନ୍ତୁ ସବୁ ପରିବାକୁ ଆଡ଼୍ କରିବା। ପ୍ରଥମେ ମିଶାଇଦେବା ଆଳୁ, ଇଏ ଗଲା ଗାଜର, ଏବଂ ବିନ୍ସ। ପରିବା ହାଲକା ଭାଜି ହେଇଗଲେ ସେଥିରେ ଆଡ଼୍ କରନ୍ତୁ ଟମାଟୋ। ଲଙ୍କାଗୁଣ୍ଡ, ଇଏ ଗଲା କିଛି ଭଜା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ ଅଧିକା ନେବା, ଭଲ ଲାଗିବ। ଏଥିସହିତ ହଳଦୀ ଗୁଣ୍ଡ, ପରିବା ହାଲକା ଭାଜି ହେଇଗଲା, ମସଲା ବି ପଡ଼ିଗଲା। ଏବେ ଆସନ୍ତୁ ଧୋଇକି ରଖିଥିବା ଡାଲି ଆଉ ଚାଉଳକୁ ଆଡ୍ କରିବା। ଚାଉଳ ଆଉ ଡାଲିକୁ ବି ଟିକେ ହାଲକା ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଇଏ ଦେଖନ୍ତୁ, ଚାଉଳ ଆଉ ପରିବାରେ ଯେଉଁ ପାଣି ଥିଲା ସେ ସବୁ ଶୁଖିଗଲାଣି। ଏବେ ପାଣି ଦେବା। ଯେତିକି ଡାଲି ଆଉ ଚାଉଳ ନେଇଛନ୍ତି ଆପଣ, ଯଦି ଟିକେ ଭାତ ଭଳି କରିବେ ତାହେଲେ ତାର ଡବଲ ପାଣି ନେବେ, ନହେଲେ ତାର 3 ଗୁଣା ପାଣି ନେବେ। ଏ 2 ଗୁଣା ପାଣି ମୁଁ ଆଡ଼୍ କରିଦେଲି। କୁକରରେ ଏବେ ଅଧିକା ପାଣି ଜାଗା ହେବନି ତ। ଆଉ ଯେଉଁ ଥାର୍ଡ଼ ପାର୍ଟ ପାଣି ରହିଲା, ଆପଣ ଯଦି ଭାତ ଭଳି ଖାଇବାକୁ ଚାହିଁବେ ତାହେଲେ ଏତିକି ପାଣି ଯଥେଷ୍ଟ, କିନ୍ତୁ ଖିଚଡ଼ି ଟିକେ ଜୁସି ରହିଲେ ବେଶୀ ଭଲ ଲାଗେ। ତ ସେଥିପାଇଁ ବଳକା ପାଣି ଯେଉଁ ଆଉ ଥାର୍ଡ଼ ପାର୍ଟ ପାଣି ଅଛି, ତାକୁ ଆମେ ଗରମ କରିକି ରଖିବା ଏବଂ ପରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦିଅନ୍ତୁ। କୁକରର କଭର ଦେଇଦେବା। ଏବେ ଏଥିରେ ହାତ ମାରିବେନି, ତାର ଆପଣା ଛାଏଁ ତାର ଯେତେବେଳେ ସବୁ ଗ୍ୟାସ୍ ଲିକ୍ ହେଇଯିବ, ତାପରେ ଯାଇକି ଆମେ ତାକୁ ଖୋଲିବା। ଇଏ ଦେଖନ୍ତୁ, ପ୍ରେସର କୁକରରୁ ପୁରା ପ୍ରେସର ବାହାରି ଯାଇଛି। ଦେଖିବା କେମିତି ବନିଛି ଆମର ଖିଚଡ଼ି। ଇଏ ଦେଖନ୍ତୁ, ଖିଚଡ଼ି ପୁରା ରେଡି। ଆଉ ବେଶୀ ପାଣି ଟିକେ ଜୁସି ଅଛି, ପୁରା ଡ୍ରାଏ ହେଇନି। ପ୍ୟାନ୍ ଗରମ କଲି, ପ୍ୟାନ୍ରେ ନେଇଯାଉଛି ଦେଶୀ ଘିଅ। ଦୁଇଟି ଶୁଖିଲା ଲଙ୍କା, ରସୁଣ ପକେଇଦେବା, କିଛି ଗୋଟା ଜିରା ବି ପକେଇବା, କରିପତ୍ତା। ଛୁଙ୍କକୁ ଦେଇଦେବା ଆମର ଖିଚଡ଼ିରେ। ୱାଓ, ଦେଖନ୍ତୁ, ଏ ଛୁଙ୍କକୁ ହାଲକା ଗୋଳେଇବା, ଟିକେ ଧନିଆ ପତ୍ର ଦେଇଦେବା ଏକ୍ସଟ୍ରା ଫ୍ଲେଭର ପାଇଁ। ହାଲକା କରି ତାକୁ ଗୋଳାନ୍ତୁ, ବେଶୀ ଜୋରରେ ଘାଣ୍ଟିବେନି। ଥାଳିରେ ବାଢ଼ିବା ଆଉ ଗରମା ଗରମ ଖାଇବା। ପୁରା ଟେକ୍ସଚର ପରଫେକ୍ଟ ଅଛି, ଏବେ ଖାଇବା ପାଇଁ ପୁରା ପରଫେକ୍ଟ। କିନ୍ତୁ ଟିକେ ଡେରିରେ ଯଦି ଖାଇବେ ତାହେଲେ ଆଉ ଟିକେ ଆପଣ ଗରମ ପାଣି ଏଥିରେ ଆଡ଼୍ କରିବେ। ଶେଷରେ ଟିକେ ଦେଶୀ ଘିଅ, ମସ୍ତ ଲାଗିବ। ଆଉ ଏକ୍ସଟ୍ରା କିଛି ଦରକାର ନାହିଁ। ସାଇଡ଼ରେ ଟିକେ ସାଲାଡ଼ ଆଉ ଟିକେ ମସଲା ଦହି ରଖିଦେଉଛି।
ଖାଇବି। ଆପଣ ବି ଏଇ ଇଜି ରେସିପି ଖିଚୁଡ଼ିର ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ଥରେ।